ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ନୃସିଂହନାଥ ପୀଠ ମନ୍ଦିର କାରୁକାର୍ଯ୍ୟ ଏବଂ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହି ପୀଠରେ ରହିଛି ଅନେକ ନିଆରା ପରମ୍ପରା। ସେଥିମଧ୍ୟରୁ ବ୍ରହ୍ମଚାରୀ ପୂଜକ ଅନନ୍ୟ। ଏହି ପୀଠରେ କେବଳ ବ୍ରହ୍ମଚାରୀ ପୂଜକମାନେ ହିଁ ପୂଜା କରିଥାନ୍ତି।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ନୃସିଂହନାଥ ପୀଠ। ଏହି ନୃସିଂହନାଥ ପୀଠର କିମ୍ବଦନ୍ତୀ ମହାନ, ପରମ୍ପରା ମହାନ, ସଂସ୍କୃତି ମହାନ। ଏଠାରେ ଆଜି ବି ପୂଜା କରୁଛନ୍ତି ବ୍ରହ୍ମଚାରୀ ପୂଜକ। ଏଠିକାର ପୂଜା ପଦ୍ଧତିକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବରଗଡ଼ ଜିଲ୍ଲା ପାଇକମାଳରେ ରହିଛି ପ୍ରଭୁ ନୃସିଂହନାଥଙ୍କ ମନ୍ଦିର। ମନ୍ଦିରର ପ୍ରାକୃତିକ ପରିବେଶ ବେଶ୍ ଆକର୍ଷଣୀୟ। ଏହି ପୀଠରେ ରହିଛି ଏକ ଅନନ୍ୟ ପରମ୍ପରା। ପ୍ରଭୁ ନୃସିଂହନାଥଙ୍କୁ ପୂଜା କରିଥାନ୍ତି କେବଳ ବ୍ରହ୍ମଚାରୀ ପୂଜକ। ବ୍ରାହ୍ମଣ ପୁଅ ବ୍ରତ ହେବା ପରେ ମନ୍ଦିର ପୂଜକ ଭାବେ ନିଯୁକ୍ତି ପାଇଥାଏ, ତାହା ପୁଣି 22 ବର୍ଷ ପର୍ଯ୍ୟନ୍ତ।
ମନ୍ଦିର ନୃସିଂହନାଥ ମନ୍ଦିରରେ ବ୍ରତ ବି କରିକରି ଆମେ ଏଠାରେ ମାନେ 22 ବର୍ଷ ପର୍ଯ୍ୟନ୍ତ ପୂଜା କରିବୁ। 22 ବର୍ଷନୁ ଏବଭ ହେଲେ ଆମେ ଆଉ ପୂଜା କରି ନାଇଁ ପାରୁ। ଏଠାରେ ବ୍ରହ୍ମଚାରୀ ପୂଜା କରସନ୍, କାରଣ ଯେନ୍ତା ନୃସିଂହନାଥ କେ ପ୍ରହ୍ଲାଦ ପୂଜା କରିଥିଲେ ବ୍ରହ୍ମଚାରୀ ହିସାବ, ସେ ପ୍ରଥା ଚାଲି ଆସିଛେ। ସେଦିନୁ ଆମେ ବ୍ରହ୍ମଚାରୀ ଏଠାରେ ନୃସିଂହ ମହାପ୍ରଭୁ ପୂଜା କରୁଛୁ।
କେବଳ ପୂଜକ, ମୁଖ୍ୟ ପୂଜକ, ମନ୍ଦିର ମୁଖ୍ୟ ପୂଜା କରିବାକୁ ହେଲେ 8ରୁ 22 ବର୍ଷ ପର୍ଯ୍ୟନ୍ତ ରହିବ। ତାପରେ ଅଧିକ ହେଲେ ତାକୁ ଏଠୁ ଯିବାକୁ ପଡ଼େ କିମ୍ବା ଅନ୍ୟ ନୀତି କରିବାକୁ ହୁଏ, ମନ୍ଦିର ପୂଜା କରିପାରିବ ନାହିଁ।
ପୁରାଣ କଥାକୁ ନେଇ ଏଠାରେ ବ୍ରହ୍ମଚାରୀ ପୂଜକ ପୂଜା କରିଥାନ୍ତି। ପୂଜକଙ୍କ ସମସ୍ତ ଦାୟିତ୍ୱ ମନ୍ଦିର ପ୍ରଶାସନ ନେଇଥାଏ। ପୂଜକମାନେ ମନ୍ଦିରରେ ରହିବା ସହିତ ଏହିଠାରୁ ହିଁ ସ୍କୁଲ ପାଠ ପଢ଼ିବାକୁ ଯାଇଥାନ୍ତି। ପୁଣି ଯେତେବେଳେ ସେମାନେ 22 ବର୍ଷ ବୟସରେ ପାଦ ଥାପନ୍ତି, ସେମାନଙ୍କୁ ମନ୍ଦିର ପୂଜା କରିବାକୁ ଅଯୋଗ୍ୟ ଘୋଷଣା କରାଯାଏ।
ଏଠାନେ ଯେନ୍ ବ୍ରହ୍ମଚାରୀ ପୂଜା କରୁଛନ୍, ସେମାନଙ୍କୁ ସଂସ୍କୃତର ଜ୍ଞାନ ହେବା, ବେଦ କର୍ମକାଣ୍ଡ ଶିଖିପାରିବେ, ଜ୍ୟୋତିଷ ଜାଣିପାରିବେ, ସେହି ବିଷୟକେ ନେଇକରି ସେମାନେ ସ୍ଥାପନା କରିଥିଲେ। ବିଶେଷ କରି ମୁଇଁ ନିଜେ ବେଦ ଓ କର୍ମକାଣ୍ଡ ତାହାକୁ ଶିକ୍ଷା ଦଉଛେ।
ଆଗରୁ ନାଗାନ୍ତି ମାନେ ପୂଜା ଯେହେତୁ କରୁଥିଲେ, ସେମାନେ ବ୍ରହ୍ମଚାରିଆ। ଆଉ ବ୍ରାହ୍ମଣ ପରମ୍ପରା ଯେନ୍ ଦିନ ଚଲିଲା, ସେଦିନୁ ନାବାଳକ ପୂଜାରୀ, ଆବାଳ ବ୍ରହ୍ମଚାରୀ ସେମାନେ ପୂଜା କରସନ୍।
ଏମାନେ 22 ବର୍ଷ ବୟସ ଭିତରେ ପୂଜା କରିପାରିବେ। ଆଉ ତାପରେ ଯଦି ତାଙ୍କର ବୟସ ହେଇଗଲା, ସେମାନେ ପୂଜା କରିପାରିବେ ନାହିଁ, ଅନ୍ୟ ଜାଗାକୁ ପଳାଇବେ କିମ୍ବା ଯଦି ସେମାନେ ଚାହାନ୍ତି ମନ୍ଦିର ଅନ୍ୟ କୌଣସି ପଦବୀରେ ତାଙ୍କୁ ନିଯୁକ୍ତି ଦିଆଯାଏ।
ବ୍ରାହ୍ମଣ ପୁଅ ବ୍ରତ ହେବା ପରେ 22 ବର୍ଷ ବୟସ ପର୍ଯ୍ୟନ୍ତ ଏଇଠାରେ ପୂଜା କରିଥାନ୍ତି। ଆଉ ଏହି ପରମ୍ପରାକୁ ନେଇ ଏହି ପୀଠ ସ୍ୱତନ୍ତ୍ରତା ରହିଛି। ନୃସିଂହନାଥ ପୀଠରୁ ପ୍ରିୟରଞ୍ଜନ ଓ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।